ନୂଆ ରଣନୀତି ନେଇ ମଇଦାନକୁ ଓହ୍ଲାଉଛନ୍ତି ରାଜନେତା। ଜିତିବା ପାଇଁ ଅଙ୍କ କଷିଲେଣି ରାଜନୈତିକ ଦଳ। କାହାର ହେବ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ? 24 ସାଧାରଣ ନିର୍ବାଚନ ପାଇଁ ଜୋଶ ଓ ନୂଆ ରଣନୀତି ନେଇ ମଇଦାନକୁ ଓହ୍ଲାଉଛନ୍ତି ରାଜନୈତିକ ଦଳମାନେ। ପ୍ରତି ଜିଲ୍ଲାର ସମସ୍ତ ନିର୍ବାଚନ ମଣ୍ଡଳୀରେ ଦେଖାଗଲାଣି ରାଜନୈତିକ ଉଷ୍ମତା। କେଉଁଠି ନେତାମାନେ ଟିକେଟ୍ ପାଇଁ ଦାବିଦାର ଥିବାବେଳେ ଆଉ କେଉଁଠି ନେତାମାନେ ଟିକେଟ୍ ପାଇଁ ଆରମ୍ଭ କଲେଣି ଲଢ଼େଇ। ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ଗଜପତି ନିର୍ବାଚନ ମଣ୍ଡଳୀ କଥା। ଗଜପତିରେ ରହିଛି ଦୁଇଟି ନିର୍ବାଚନ ମଣ୍ଡଳୀ, ଗୋଟିଏ ପାରଳାଖେମୁଣ୍ଡି, ଅନ୍ୟଟି ମୋହନା। କଂଗ୍ରେସର ଗଡ଼ କୁହାଯାଉଥିବା ଏହି ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ 2009ରେ ଚାଲିଯାଇଥିଲା ବିଜେଡି ହାତକୁ। କଂଗ୍ରେସର ଗଡ଼ କୁହାଯାଉଥିବା ଏହି ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ 2009ରେ ଚାଲିଯାଇଥିଲା ବିଜେଡି ହାତକୁ। କଂଗ୍ରେସ ପ୍ରାର୍ଥୀଙ୍କୁ ହରାଇ ବିଜେଡି ପ୍ରାର୍ଥୀ କେ ନାରାୟଣ ରାଓ ବାଜିମାତ କରିଥିଲେ। ପୁଣି 2014ରେ ଆସନକୁ ଅକ୍ତିଆର କରିଥିଲା କଂଗ୍ରେସ। ବିଜେଡିରେ କେ ନାରାୟଣ ରାଓଙ୍କୁ ହରାଇ କଂଗ୍ରେସ ପ୍ରାର୍ଥୀ କେ ସୂର୍ୟା ରାଓ ପାରଳାଖେମୁଣ୍ଡି ଆସନରେ ବସିଥିଲେ। ତେବେ 2019 ନିର୍ବାଚନ କେବଳ ପାରଳାଖେମୁଣ୍ଡି ନୁହେଁ, ସମସ୍ତ ରାଜ୍ୟବାସୀଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ବିଜେଡି ଓ କଂଗ୍ରେସର ଲଢ଼େଇରେ ବାଜିମାତ କରିନେଇଥିଲା। ବିଜେଡି ଓ କଂଗ୍ରେସର ଲଢ଼େଇରେ ବାଜିମାତ କରିନେଇଥିଲା ବିଜେପି। ଗୋଷ୍ଠୀ କନ୍ଦଳ ପାଇଁ ବିଜେଡି କେ ନାରାୟଣ ରାଓଙ୍କୁ ଟିକେଟ୍ ଦେଇନଥିଲା ବିଜେଡି, ଯାହାଦ୍ୱାରା ସେ ଆକ୍ରୋଶମୂଳକ ଭାବେ ରାତାରାତି ଯାଇ ବିଜେପିରେ ମିଶିଥିଲେ ଏବଂ ବିଜେପି କେ ନାରାୟଣ ରାଓଙ୍କୁ ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀରୁ ଟିକେଟ୍ ଦେଇ ପ୍ରାର୍ଥୀ କରିଥିଲା, ଯାହାଫଳରେ ସେ ନିର୍ବାଚନ ଜିତି ବିଜେଡି ଓ କଂଗ୍ରେସକୁ ପଛରେ ପକାଇଥିଲେ। ତେବେ କେ ନାରାୟଣ ରାଓ କହିଛନ୍ତି ଯେ ଗଜପତିବାସୀଙ୍କ ଉପରେ ମୋର ଭରସା ଅଛି, ସେମାନେ 24ରେ ନିଶ୍ଚୟ ମୋ ସାଥିରେ ରହିବେ। ତେବେ ଦେଖିବାକୁ ବାକି ରହିଲା, ଆଗାମୀ ନିର୍ବାଚନରେ ତିନି ରାଜନୈତିକ ଦଳମାନଙ୍କ ଭିତରୁ ପାରଳାଖେମୁଣ୍ଡିବାସୀ କାହାକୁ ନିଜର ନେତା ଭାବେ ଚୟନ କରିବେ। ବ୍ୟୁରୋ ରିପୋର୍ଟ, ରିଓ ନ୍ୟୁଜ୍।